ବିଶ୍ୱନାଥ ସାହୁ ଇଷ୍ଟକୋଷ୍ଟ ରେଲୱେ ସ୍କାମର ମାଷ୍ଟର ମାଇଣ୍ଡ। ଚେହେରା ବଦଳାଇବାରେ ଓସ୍ତାଦ ବିଶ୍ୱନାଥ, ଯେଉଁଥିପାଇଁ ବିଶ୍ୱନାଥକୁ ଗିରଫ କରିବାରେ 2 ମାସ ଧରି ନାକେଦମ ହୋଇଥିଲା ପୋଲିସ। ଦେଖନ୍ତୁ ଏସବୁ ଫଟୋ। ଗିରଫ ପୂର୍ବ ଓ ପରର ଚେହେରା ଭିତରେ ଆକାଶ ପାତାଳ ଫରକ। ଗତ ମାସ 26 ତାରିଖରେ ବିଶ୍ୱନାଥକୁ ଗିରଫ କରିଥିଲା ଯାଜପୁର ପୁଲିସ। ଗତକାଲି ଜାମିନ ପାଇ ଜେଲରୁ ଖସିଯିବାକୁ ବସିଥିବା ବେଳେ ପୁଣି ବିଶ୍ୱନାଥକୁ ଗିରଫ କରି ନେଇଛି ପୋଲିସ।
ବିଶ୍ୱନାଥ ସାହୁ ସେ ଆରେଷ୍ଟ ହେଇଛି। ଆଉ ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ଇନଭେଷ୍ଟିଗେସନ୍ ଜଣାପଡ଼ୁଛି ଯେ ଯେଉଁ ପ୍ରାର୍ଥୀମାନଙ୍କୁ ସେ ହିଁ ଯୋଗାଡ଼ କରୁଥିଲା, ଆଉ ତାପରେ ଇଷ୍ଟକୋଷ୍ଟ ରେଲୱେରେ ସେ ତାକୁ ଚାକିରି ଦେବାକୁ କହିକିରି ଆଣିକିରି ତାଙ୍କଠୁ ପଇସା ଟ୍ରାଞ୍ଜାକ୍ସନ୍ ହେଉଥିଲା, ଆଉ ସେଥିପାଇଁ ସେ ଆମ ପାଇଁ ବହୁତ ୱାଣ୍ଟେଡ଼ ଥିଲା, ଆଉ ତାକୁ ବର୍ତ୍ତମାନ ଆରେଷ୍ଟ କରାହେଇଛି। ଆଉ
ଇଷ୍ଟକୋଷ୍ଟ ରେଲୱେ ନିଯୁକ୍ତି ସ୍କାମ୍ ଘଟଣାରେ ଗିରଫ ହେଉଛନ୍ତି ଜଣଙ୍କ ପରେ ଜଣେ। କିନ୍ତୁ ପ୍ରଶ୍ନ ଉଠୁଛି, ଠକେଇର ଶିକାର ହୋଇଥିବା ପ୍ରାର୍ଥୀମାନେ କିଭଳି ଫେରି ପାଇବେ ସେମାନଙ୍କ କଷ୍ଟାର୍ଜିତ ଟଙ୍କା, ଯେଉଁମାନେ ଚାକିରି ଖଣ୍ଡେ ପାଇବା ଆଶାରେ ନିଜ କଷ୍ଟାର୍ଜିତ ଟଙ୍କାକୁ ଟେକି ଦେଇଥିଲେ ଦଲାଲଙ୍କ ହାତରେ।
ବିଜ୍ଞାନରେ ସ୍ନାତକୋତ୍ତର ପାସ୍ କରିଥିବା ବିଶ୍ୱନାଥର ଏ ଠକ ନେଟୱାର୍କରେ ସାମିଲ ହୋଇଥିଲେ ଇଷ୍ଟକୋଷ୍ଟ ରେଲୱେର କିଛି ଅସାଧୁ ଅଧିକାରୀ। ଇଟିଭି ଅନୁସନ୍ଧାନରୁ ଜଣାପଡ଼ିଛି, ଠକେଇ ଟଙ୍କାକୁ ବିଶ୍ୱନାଥ ଓ ଅନ୍ୟତମ ଅଭିଯୁକ୍ତ ଅଶୋକ ମଲ୍ଲିକ ମିଶି ଓଲିଉଡରେ ବିନିଯୋଗ କରିଛନ୍ତି। ଭୁବନେଶ୍ୱର ଉପକଣ୍ଠରେ କିଛି ଜମି ବି କିଣିଛନ୍ତି। ପୋଲିସ ଏବେ ଏସବୁର ତଦନ୍ତ ଚଳାଇଛି।
ସେ ଦିଗରେ ବି ଆମର ତଦନ୍ତ ଚାଲିଛି। ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ମନି ଟ୍ରେଲ୍ଟା ସ୍ପେସିଫିକାଲି କେଉଁ ଦିଗକୁ ଯାଇଛି ନ ଜାଣିଲା ପର୍ଯ୍ୟନ୍ତ କୁହାଯାଇପାରିବ ନାହିଁ। କିନ୍ତୁ ଏବେ ଯେହେତୁ ବିଶ୍ୱନାଥ ସେ ସାହୁ ଧରା ବି ପଡ଼ିଛି, ତାଠୁ ବି ଆମ ବହୁତ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିବା ଆମେ ଆଶା କରୁଛୁ, ଆଉ ତାକୁ ଆଧାର କରିକିରି ଆମେ ମନି ଟ୍ରେଲ୍ ଖୋଜିବା ପାଇଁ ଚେଷ୍ଟା କରୁଛୁ।
ଇଷ୍ଟକୋଷ୍ଟ ରେଲୱେ ନିଯୁକ୍ତି ସ୍କାମରେ ବିଶ୍ୱନାଥକୁ ମିଶାଇ ଏପର୍ଯ୍ୟନ୍ତ ଗିରଫ ହେଲେଣି 12 ଜଣ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରାଜେଶ ବିଷୋୟୀଙ୍କ ସହ ପ୍ରବୀର କୁମାର ପ୍ରଧାନ, ETV news.